ଗୋଟେ ମାଇଚିଆ ତୋ ମୁହଁ ଚାହିଁଲେ ଅଶୁଭ, ଆମେ ତୋ ମୁହଁ ଚାହିଁବୁନୁ।
ଆରେ ମୁଁ କଣ ମୋ ନିଜ ଇଚ୍ଛାରେ କଣ ମାଇଚିଆ ହେଇଗଲି? ଏଥିପାଇଁ ମୋ ଦୋଷ କଣ?
ହେ ଚାଲ ଚାଲ, ୟା ସାଙ୍ଗରେ ବେଶୀ ସମୟ ରହିଲେ ଆମେ ମାଇଚିଆ।
ଆରେ ରୁହ ରୁହ ରୁହ, ଟିକେ ମୋ କଥା ଶୁଣ।
ନମସ୍କାର। ମନ ଗହନରେ ଲୁଚି ରହିଥିବା କଥା, ଅକୁହା କଥାରେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସଂଘର୍ଷ, ସଂଘର୍ଷରୁ ଜୀବନ ସୃଷ୍ଟି ହୁଏ, ସଂଘର୍ଷରେ ମଧ୍ୟ ଜୀବନ ଶେଷ ହୁଏ। ଯୁଦ୍ଧ, ପ୍ରତି ମୁହୂର୍ତ୍ତରେ ମଣିଷ ଯୁଦ୍ଧକୁ ସାମ୍ନା କରେ, ଯୁଦ୍ଧ ଦେଇ ଜୀବନ ଆଗକୁ ଆଗକୁ ଗତି କରେ। ମୁଁ ଆଜି ସେମିତି ଏକ ଯୋଦ୍ଧାର କାହାଣୀ ଆପଣମାନଙ୍କ ଆଗରେ କହିବି, ଯିଏ ଦେଖିବାକୁ ପୁରୁଷ ଭଳି କିନ୍ତୁ ମନ ତାର ନାରୀର। ସିଏ ନାୟକ ନୁହେଁ, ବରଂ ନିର୍ଯାତିତା ନାୟିକା ଗଗନ ଦାସ।
ମୋ ନାଁ ଗଗନ ବିହାରୀ ଦାସ। ମୋତେ ଲୋକମାନେ ଚିନ୍ମୟୀ ଦାସ ବୋଲି ଡାକନ୍ତି। ମୋ ବାପା ହେଉଛନ୍ତି ଧୂଳମଣି ଦାସ, ମା ରେଣୁବାଳା ଦାସ। ଆମ ଘର ହେଉଛି ପୋଷଲ, ଥାନା ତିର୍ତ୍ତୋଲ, ଜିଲ୍ଲା ଜଗତସିଂହପୁର।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ଚିନ୍ମୟ ଏକ ପରିବର୍ତ୍ତନ ନାଁ, ମୂଳ ନାଁ ଗଗନ ଦାସ, ବାପା ତାଙ୍କର ଧୂଳମଣି ଦାସ। ପ୍ରଥମ ସ୍ତ୍ରୀ ଚାଲିଗଲା ପରେ ସେ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କଲେ ରେଣୁବାଳାଙ୍କୁ। ଦ୍ୱିତୀୟ ସ୍ତ୍ରୀଙ୍କ ଗର୍ଭରୁ ଜନ୍ମ ହେଲେ ଗଗନ।
ପୂର୍ବ ଯେଉଁ ମୋ ମା ଥିଲେ, ତାଙ୍କର ଦୁଇ ପୁଅ ଆଉ ତିନୋଟି ଝିଅ ଥିଲେ। ତେଣୁ ମୋର ଯିଏ ଆଈ ଥିଲେ, ସେ କ'ଣ କରିଥିଲେ ନା, ସାବତ ପୁଅ ବୋଲି ମୋ ଉପରେ ମସିଣା ପକାଇ ଦେଇଥିଲେ ଥରେ। 3 ମାସରେ ହେଇଥିଲି। ତ ସେଇ ଦୃଶ୍ୟଟାକୁ ମୋ ମା ଦେଖି ନେଇଥିଲା। ତେଣୁ ମୋତେ 3 ମାସରେ ମୋ ମା ମାମୁଁ ଘରେ ମୋତେ ଛାଡ଼ି ଦେଇଥିଲା।
ମାମୁଁ ଘରକୁ ଚାଲିଗଲେ ଗଗନ। ମାମୁଁ ଘରେ ଯାଇ ବଡ଼ ହେଲେ। ମାମୁଁ ଘରେ ସେମିତି ବି ସ୍ୱଚ୍ଛଳ ଅବସ୍ଥା ନାହିଁ, ଅଭାବ ଅସୁବିଧା, 6 ଜଣ ମାଉସୀ, ସିଏ ସମସ୍ତେ ଏକାଠି ହେଇକି ରହନ୍ତି। ଏ ଗଗନ ପୁଅଟିଏ, ସିଏ ତାକୁ ପ୍ୟାଣ୍ଟ ସାର୍ଟ ଦେବା, ତା ଖାଇବା ପିଇବା ବୁଝିବା ହେଇପାରେନି। ମାଉସୀମାନେ ବେଳେବେଳେ ତାଙ୍କ ପ୍ୟାଣ୍ଟ ସାର୍ଟ ତାକୁ ପିନ୍ଧେଇ ଦିଅନ୍ତି। ମାଉସୀମାନଙ୍କର ପୋଷାକ ପିନ୍ଧୁ ପିନ୍ଧୁ ଗଗନ ମନ ଭିତରେ ଧୀରେ ଧୀରେ ଝିଅ ପିଲାର ସ୍ୱଭାବ ଜାଗିଲା ଏବଂ ତାପରେ ସେ ଚିନ୍ମୟୀ ଆଡ଼କୁ ଗତି କଲା।
କଣ ହେଇଛି? କଣ ପାଇଁ ମନ ଦୁଃଖ କରୁଛ? ନିଜ ଇଚ୍ଛାରେ ତ ପୁଅକୁ ବାପ ଘରକୁ ପଠେଇଦେଲ, ଆଉ ମନ ଦୁଃଖ କଣ ପାଇଁ? ପୁଅ ସେଠି ଆମର ପାଠ ପଢିବ, ଆଦର ଯତ୍ନରେ ରହିବ, ଆଉ ପୁଅ ନଥିବା ପରିବାରରେ ଗେହ୍ଲାରେ ବଢିବ। ଆଉ ମନ ଦୁଃଖ କରି କଣ ଅଛି? ସବୁ ପରା ତମ ନିଜ ଇଚ୍ଛାରେ ମୁଁ କରୁଛି, ସବୁ ତ ଇଚ୍ଛା ପୂରଣ କଲି, ଆଉ କଣ କୁହ?
ମୋ ପାଇଁ ତମେ କଣ କରିପାରିବ ନା ମୋ ପୁଅ ପାଇଁ ତମେ କଣ କରିପାରିବ?
ଏ ଘରେ ରହିବାକୁ ହେଲେ କେବଳ ଗୋଟାଏ କଥା, ମୋ ବାପ ଘର। ତମେ ତ ଦୁଇଟା ନାଁରେ ଗୋଡ଼ ଦେଇଛ ନା। ପ୍ରଥମ ସଂସାର ଦୁଇଟା ପୁଅ, ଆମେ ମା ପୁଅ ଦୁଇ ଜଣ। ଖୁଡ଼ି ଭଗାରୀର ଷଡ଼ଯନ୍ତ୍ର, ପୁଅଟା ମୋର ବଡ଼ ହେଲେ ଛେଳି ମେଣ୍ଢା ଚରେଇବ, ମା ଏ କଥା ମୁଁ ସହିବି କେମିତି?
ସିଏ ତ ହେଲା ଗଲା କଥା। ବାପ ହୋଇ ତମରି ଇଚ୍ଛାରେ ମୁଁ ତାକୁ ମାମୁଁ ଘରକୁ ପଠେଇଦେଲି। ଆଉ ମନ ଦୁଃଖ କରି କଣ ଲାଭ ଅଛି କହିଲ?
ମଣିଷ ଯେତେ ଚେଷ୍ଟା କଲେ ବି କିଛି କରିପାରେନି, ସବୁ ସେ ଈଶ୍ୱରଙ୍କ ଇଚ୍ଛାରେ ହିଁ ହୁଏ।
ଆରେ କଣ ହେଇଛି ମତେ ଟିକେ ଖୋଲିକିରି କହୁନା।
ମୋ ପୁଅକୁ ସେଠି ସମସ୍ତେ ମାଇଚା ମାଇଚା କହି ଚିଡଉଛନ୍ତି, ମତେ କାହିଁ ଭାରି ଡର ଲାଗୁଛି।
ଏଥିରେ ଡରିବାରେ କଣ ଅଛି କହିଲ? ସେ ଆଜି ଛୋଟ ଅଛି, କାଲି ଯେତେବେଳେ ବଡ଼ ହେଇଯିବ ସେତେବେଳେ ତା ଗୁଣ ଗୁଡ଼ା ସବୁ ବଦଳିଯିବନି?
ତମେ ସତ କହୁଛ, ମୋ ପୁଅ ବଡ଼ ହେଲେ ବଦଳିଯିବ?
ସତ କହୁଛି, ସେ ବଦଳିଯିବ। ତମେ ଯାଅ, ଘରେ କଣ କାମ ଅଛି କରିବ ଗଲ। ହଁ ଶୁଣ, ମତେ ଟିକେ ଖାଇବାକୁ
ଠିକ ଅଛି।
ଯେହେତୁ ମାମୁଁ ଘରେ ମୋର ପିଲାଦିନଟା କଟିଥିଲା, ମାଉସୀମାନଙ୍କର ଯେଉଁ ବଳକା ଡ୍ରେସ୍ ଥିଲା ସେମାନଙ୍କର ଡ୍ରେସ୍ ପିନ୍ଧିବା, ତା ଛଡ଼ା ମୋ ଅଜା ତ ବହୁତ ଗରିବ ଥିଲେ, ଡ୍ରେସ୍ ପୁଅ ପିଲା ଡ୍ରେସ୍ ମୋତେ ପିନ୍ଧେଇ ପାରୁନଥିଲେ ସେତେବେଳେ। ମାଇଁ ମାନେ ମାଇଁଙ୍କର ଶାଢ଼ୀ ପିନ୍ଧିବା ଆଉ ମୋ ମାଉସୀମାନଙ୍କର ଚୁନୁରି ପକାଇବା, ସେମାନେ ମୋତେ ଲିପଷ୍ଟିକ୍ ଲଗେଇଦେବା, କଳା ଲଗେଇଦେବା, ଏମିତି ସବୁ ବିଭିନ୍ନ ସାଜସଜ୍ଜାରେ ମୋତେ ଦେଖିକିରି ସେମାନେ ବହୁତ ଖୁସି ହେଉଥିଲେ। ତା ଛଡ଼ା ମୁଁ ସେଇ ପରିବେଶରେ ମୁଁ ନିଜକୁ ଖାପ ଖୁଆଇ ସାରିଥିଲି, ସେସବୁ ବି ମୋତେ ବହୁତ ଭଲ ଲାଗୁଥିଲା। ଯେଉଁଟାକି ଝିଅ ପିଲା ବେଶରେ ମୁଁ ସଜେଇ ନହେଲେ ମୋତେ ଭଲ ଲାଗେନି। ଯେମିତିକି ଆଇବ୍ରୋ ସେଭ୍ କରିବା, ସେମାନେ କରୁଛନ୍ତି, ଅଳତା ଲଗାଇବା, ଦୋଳି ଖେଳିବା, ଯେଉଁ ଖୁଦୁରୁକୁଣୀରେ ଫୁଲ ତୋଳିବା, ସେ ଝିଅମାନେ ଯେମିତି ହେଲେ ମୋତେ ଆଗ ଡାକିବେ ଫୁଲ ତୋଳିବା ପାଇଁ। ତେଣୁ ଯେକୌଣସି ଝିଅ ଯାହା ଓଷା ପର୍ବପର୍ବାଣୀ ଅଛି ମୋତେ ଆଗ ଡାକନ୍ତି। କୁମାର ପୂର୍ଣ୍ଣିମାରେ ପୁଚି ଖେଳିବା, ଦଉଡ଼ିଆଁ ଖେଳିବା, ପୁଅମାନଙ୍କ ଅପେକ୍ଷା ମୁଁ ଝିଅମାନଙ୍କ ଭିତରେ ବହୁତ କମ୍ଫର୍ଟେବଲ୍ ଥାଏ।
ପୁରୁଷ ହେଇ ନାରୀ ସ୍ୱଭାବ ଆଚରଣ କଲେ ଇଏ ପୁରୁଷ ସମାଜ ଏକ ଶବ୍ଦ ବ୍ୟବହାର କରେ ଯାହାକୁ କହନ୍ତି ମାଇଚିଆ। ତ ଏ ଶବ୍ଦର କଟୁତା ତ ଅନେକ ଅଛି, ତଥାପି କେହି କହିବାକୁ ପଛାନ୍ତି ନାହିଁ। କେହି କେତେବେଳେ ବୁଝନ୍ତି ନାହିଁ ଯେ ସେ ଯାହାକୁ କହୁଛନ୍ତି ତା ମନ ଭିତରେ କ'ଣ ପ୍ରତିକ୍ରିୟା ହେଉଥିବ। ଯାହା ବି ହଉ, ଗଗନ କିନ୍ତୁ ଏ କଥା ପ୍ରତି ଭ୍ରୂକ୍ଷେପ ନ କରି ପାଠ ପଢ଼ାରେ ମନ ଦେଲା। ଜବାହର ସ୍କୁଲରେ ସେ ବୋଧେ ଭଲ ଛାତ୍ର ଭାବରେ ପରିଗଣିତ ହେଲା। ଜଣେ ମୁସଲିମ ଶିକ୍ଷକ ସେଇ ସ୍କୁଲକୁ ହେଡ଼ମାଷ୍ଟର ହେଇ ଆସିଲେ। ଯେହେତୁ ସେ ଦୂର ଜାଗାରୁ ଆସିଥିଲେ, ସେ ସ୍କୁଲରେ ସେ ରହିଲେ, ପିଲାମାନଙ୍କୁ ମାଗଣାରେ ପାଠ ପଢ଼େଇଲେ। ସବୁ ସନ୍ଧ୍ୟାରେ ପିଲାମାନେ ମାଗଣାରେ ବସି ସାର୍ଙ୍କ ପାଖରୁ ପାଠ ପଢ଼ନ୍ତି। ଦିନେ
ହଁ, ହେଲା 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 ହେଲା। ଆରେ, ତୋ ନାମଟା କ'ଣ ଅଛି?
ମୋ ନାଁ ସାର୍ ଗଗନ ବିହାରୀ ଦାସ।
ଆଉ ତୋ ଘରଟା କୋଉଠି?
ମୋ ଘର ସାର୍ 3-4 କିଲୋମିଟର ଦୂରରେ ସାର୍। ମୁଁ ଏଠି ମାମୁଁ ଘରେ ରହି ପାଠ ପଢ଼ୁଛି।
ଆଚ୍ଛା, ତୁ ଏତେ ବାଟ ଚାଲି ଚାଲି ଆସୁଛୁ, ମାମୁକୁ କି ବାପାକୁ କହୁନୁ ଖଣ୍ଡେ ସାଇକେଲ କରିଦେବେ।
ଆମେ ତ ଖାଇବା ପାଇଁ ତ ପାଉନୁ, ଆଉ ମୁଁ ସେ ଗୋଟେ ଜାମାକୁ ତ 7 ଦିନ ପିନ୍ଧୁଛି। ଆମର ସାଇକେଲ କେଉଁଠୁ ଆସିବ?
ତୁ ଏଇଭଳି ପରିସ୍ଥିତିରେ ପାଠ ପଢୁଛୁ? ଠିକ ଅଛି, ତୁ ଏବେ ଘରକୁ ଯା, ସନ୍ଧ୍ୟାବେଳକୁ ପଳେଇ ଆସିବୁ। ମୁଁ ସ୍କୁଲରେ ରହୁଛି, ସବୁ ଛୁଆଙ୍କୁ ମୁଁ ରାତିରେ ଟ୍ୟୁସନ୍ କରୁଛି। ତୁ ମୋ ପାଖରେ ରହିବୁ, ମୁଁ ତତେ ଭଲ ଭଲ ଜିନିଷ ଖାଇବାକୁ ଦେବି। ଯା ଯା, ସନ୍ଧ୍ୟାବେଳକୁ ଶୀଘ୍ର ଶୀଘ୍ର ଫେରି ଆସିବୁ, ଯା।
ସେଇ ଲୋଭର ବଶବର୍ତ୍ତୀ ହେଇ ମୁଁ ସ୍କୁଲରେ ମଧ୍ୟ କିଛି ଦିନ ତାଙ୍କ ସହିତ ରହିଲା ପରେ ସେ ମୋ ସହିତ ଶାରୀରିକ ଅଶାଳୀନ ବ୍ୟବହାର ମଧ୍ୟ କରିଥିଲେ, ଯେଉଁଟାକି ମୁଁ ନାହିଁ କରିବା ସତ୍ତ୍ୱେ ମୋ ସହିତ ଜବରଦସ୍ତି କରିବା ପାଇଁ ଖରାପ କାମ ଚେଷ୍ଟା କରିଥିଲେ।
ସାର୍ କିନ୍ତୁ ଭାବି ନେଇଥିଲେ, ଯେହେତୁ ତାଙ୍କ ପରିବାର ବହୁତ ଦୂରରେ ଅଛନ୍ତି, ଗଗନ ଇଏ କଥା ପରିବାର ପାଖରେ ପହଞ୍ଚେଇ ପାରିବ ନାହିଁ। କିନ୍ତୁ ସାର୍ଙ୍କର ନଜର ସବୁବେଳେ ଗଗନ ଉପରେ ଥାଏ, କାଳେ ସେ କାହାକୁ କ'ଣ କହିଦେଉଛି କି। ଦିନେ ସାର୍ ସନ୍ଦେହ କଲେ ଯେ ଗଗନ ଏ କଥା ପ୍ରଚାର କରିବାରେ ଲାଗିଛି, ସାର୍ ତା ପ୍ରତି ଏମିତି ବ୍ୟବହାର କରିଛନ୍ତି ବୋଲି। ସାର୍ ରାଗିଗଲେ ଏବଂ ନିସ୍ତୁକ ମାଡ଼ ଦେଲେ। ସେ କିଛି ବୁଝିପାରିଲେନି କାହିଁକି ସାର୍ ମାରୁଛନ୍ତି ବୋଲି। ବୁଝୁ ବୁଝୁ ଜଣାପଡ଼ିଲା ଯେ ଯେଉଁଦିନ ଅନନ୍ତ ବ୍ରତ ଥିଲା ସେଦିନ ହାଫ୍ ଛୁଟି କରିବା ପାଇଁ ଗୋଟେ ଦରଖାସ୍ତ ଲେଖି ପିଲାମାନଙ୍କ ପାଖରୁ ଦସ୍ତଖତ ନେଇ ସବୁ ଛୁଟି ହେଇକି ପଳେଇ ଯାଇଛନ୍ତି, ଆଉ ତାର ମୁଖ୍ୟ ହେଉଛି ଗଗନ।
ସାରଙ୍କ ରାଗ ପଡ଼ିଲା, ଗଗନ ସହିତ ଆଉ କଥାବାର୍ତ୍ତା କଲେନି। ଯାହା ବି ହଉ, ୟା ଭିତରେ ପରୀକ୍ଷା ସମୟ ପାଖେଇ ଆସିଲା। ସେଣ୍ଟର ପଡ଼ିଲା ଗୋଟେ ଜାଗାରେ, ସମସ୍ତେ ଗଲେ ପରୀକ୍ଷା ଦେବା ପାଇଁ। ପରୀକ୍ଷା ସେଠି ଯାହା ଚାଲିଲା ଏ କହିବା କଥା ନୁହେଁ। ବାହାରୁ କପି ସବୁ ଝରକା ବାଟ ଦେଇକି ଆସିଲା। ଗୋଟେ ପଥର ଭିତରେ କପି ସବୁ ଗୁଡ଼ା ହେଇଥାଏ, ପଥର ଭିତରେ ଥିବ, ସିଏ ଝରକା ବାଟ ଦେଇ ଆସିବ। ଏମିତି ପଥର ଆସୁ ଆସୁ ଗୋଟେ ଝିଅ ମୁଣ୍ଡରେ ବାଜିଲା, ଆଉ ସେଣ୍ଟର ସ୍କ୍ରାଚ୍ ହେଇଗଲା। ପରୀକ୍ଷା ସମସ୍ତଙ୍କର ବାତିଲ। ପୁଣି ତାପର ବର୍ଷ ପରୀକ୍ଷା ଦେବାକୁ ପଡ଼ିଲା। ଗଗନ ତାପର ବର୍ଷ ପରୀକ୍ଷା ଦେଇ ପାସ୍ କଲା। ପାସ୍ ସିନା କଲା, ମନ ଭିତରେ ତାର ଗୋଟେ କ୍ଷୋଭ ରହିଗଲା। ଏତେ ଭଲ ପଢ଼ୁଥିଲା, ଏମିତିଆ ଭାବରେ ସେ ପାସ୍ କଲା, ନା ଆଉ ପାଠ ପଢ଼ିବିନି। ସେ ପିଲାମାନଙ୍କୁ ଏକାଠି କରି ଟ୍ୟୁସନ୍ କରିବା ଆରମ୍ଭ କଲା।
କିଛି କିଛି ଛୋଟ ପିଲାମାନଙ୍କୁ ନେଇ ଟ୍ୟୁସନ୍ ପାଇଁ ମୋର ପକେଟ୍ ମନି ଖର୍ଚ୍ଚ ଉଠାଇବା ପାଇଁ ମୁଁ ଟ୍ୟୁସନ୍ କଲି। ଟ୍ୟୁସନ୍ ସେତେବେଳେ ମାତ୍ର କିଏ 10 ଟଙ୍କା, କିଏ 20 ଟଙ୍କା, କିଏ 30 ଟଙ୍କା ଦେଉଥିଲା। ଏମିତି ଟ୍ୟୁସନ୍ କଲି, କିଛି କିଏ ପଇସା ଦିଅନ୍ତିନି, କିଏ ଦିଅନ୍ତି। ସେଇ ଦିନେ ଗୋଟେ ଛୋଟ ଝିଅର 10 ମାସ କି 12 ମାସ ଯାକେ ପଇସା ଦେଲାନି। ସେ କହୁଥିଲା ଯେ ମୋ ବାପା ହାଇଦ୍ରାବାଦରୁ ଆସିଲେ ପଠେଇଦେବେ, କେବଳ ଏମିତି ଏତିକି କହୁଥାଏ। କିନ୍ତୁ ତା ମାଉସୀ ଯିଏ ପଇସା ନ ଦେବାରୁ ଟିକେ ମୁଁ ଝଗଡ଼ା କରିଥିଲି, କାହିଁକି ପଇସା ଦେଉନ, ମୋର ଅଭାବ ରହୁଛି। ସେ ମୋ ନାଁରେ ରେପ୍ କେସ୍ ଆଣିଥିଲା।
ଗଗନ ଯେ ଦୁଷ୍କର୍ମ କରିଥିବ ଏକଥା କେହି ବିଶ୍ୱାସ କଲେନି। ଯାହା ବି ହଉ, କେସ୍ଟା ଥାନାରେ ଫଇସଲା ହେଇଗଲା। ଥାନାରୁ ଫେରିଲା ପରେ ଗଗନ ଆଉ ଇଚ୍ଛା କଲାନି ମାମୁଁ ଘରକୁ ଯିବା ପାଇଁ, କାରଣ ତାକୁ ଲାଜ ମାଡ଼ି ବସିଲା। ସେ ନିଜ ଘରକୁ ପଳେଇଗଲା। ଘରେ ଯାଇ ପହଞ୍ଚିଲା ପରେ ଅଭାବ ସହିତ ସାମିଲ ହେଲା। ବାପା କହିଲେ, ତ ଅଭାବ ଅସୁବିଧା ଭିତରେ କେମିତି ଚଳିବା, କେମିତି କ'ଣ ରୋଜଗାର କର। ଗଗନ ଦେଖିଲା ଗୋଟେ ଖବରକାଗଜରେ ବାହାରିଥିଲା ଯେ 15,000 ଟଙ୍କା ଦରମା ମିଳିବ, ଡୋର୍ ଟୁ ଡୋର୍ ସର୍ଭିସ୍। ଗଗନ ଭାରି ଖୁସି ହେଇଗଲା, ଯାହା ହଉ ଭଲ କଥାଟିଏ, ସେଇଠି ଯାଇକି ଜଏନ୍ କରିବି। ଯାଇ ସାର୍ଙ୍କ ପାଖରେ ପହଞ୍ଚିଲା ଏବଂ ସେଇଠି କାମ କରିବା ପାଇଁ ସେ ନିଷ୍ପତ୍ତି ଜଣେଇଲା।
ସେତେବେଳେ ସେ ମୋ ସରଳତାର ସୁଯୋଗ ନେଇ ମୋତେ ଫାଇଦା, ତାର କାମର ଫାଇଦା ହାସଲ କରିବା ପାଇଁ ପ୍ୟାଣ୍ଟ ସାର୍ଟ ସଫା କରେଇଲା, ତା ଗୋଡ଼ ହାତ ମାଡ଼ି ଦେବା ପାଇଁ କହିଲା, ପଇସା ଦେଲାନି। ଯେତେବେଳେ ପଚାରିଲେ କହିବ ନାଇଁ ମୁଁ ପଇସା ଦେଇଛି ଘରକୁ, ତୁ ବ୍ୟସ୍ତ ହେବା ଦରକାର ନାହିଁ। ପଇସା ଦେଇଥାନ୍ତେ ମୁଁ ଘରକୁ ଯାଇଥାନ୍ତି, ଘରେ ବହୁତ ବ୍ୟସ୍ତରେ ଥିବେ, ଘର ଚାଳଟା ଛପର ନାହିଁ, କିଛି ନଥିଲା, ବହୁତ ଗରିବ ଘରର ଆମେ।
ମୁଁ ମରିଗଲି, ମୁଁ ମରିଗଲି, ତୁ ପଇସା ପଠେଇବୁ? କିରେ, ମୁଁ ବା ତୋ ବାପାକୁ କେବେଠୁ ପଇସା ପଠେଇ ସାରିଲିଣି, ତୋ ବାପା ମା ପଇସା ପାରି ସାରିଲେଣି, ତୁ ପୁଣି କାହିଁକି ଗାଁକୁ ଯିବୁ? ନାଇଁ ନାଇଁ, ତୁ କାହିଁକି ଗାଁକୁ ଯିବୁ?
ଲୁଚିକିରି ପଳେଇ ଆସିଲି। ସେ ଅଥଚ ମୋ ମୁଣ୍ଡରେ ଗୋଟେ ବନ୍ଧୁକ ଦେଖେଇଦେଲା, ମୋତେ ଡରେଇଲା, ଆଉ ଥରେ ଯଦି ଯିବୁ ଫାୟାରିଂ କରିଦେବି। ତାପରେ ଯେତେବେଳେ ମୁଁ ଘରକୁ ଯିବା ପାଇଁ ଚାହିଁଲି, ସେ ମୋତେ କହିଲା, ଆରେ ତୁ ଘରକୁ କ'ଣ ଯିବୁ, ତୋ ବାପା ମା' ତ ପୁଣି ନଷ୍ଟ ହେଇଗଲେଣି, ଏଇ ଯେଉଁ ମହାବାତ୍ୟା ଆସିଲା ତୋ ବାପା ମା' ନଷ୍ଟ ହେଇଗଲେଣି, ମାନେ ମରିଗଲେଣି, ତୁ ଯାଇକିରି କାହାକୁ ଦେଖା କରିବୁ ସେଠି? ସେ ଯେତେବେଳେ କହିଲା ତୋ ବାପା ମା' ମରିଗଲେଣି, ମୋତେ ବହୁତ ଦୁଃଖ ଲାଗିଲା, ବହୁତ କାନ୍ଦିଛି ମୁଁ ସେତେବେଳେ, ଯେଉଁଟାକି ମୋ ନିଜ କୋହକୁ ସମ୍ଭାଳି ପାରେନି। କାହା ପାଖରେ ଦୁଃଖ କହିବି ବୋଲି ମୋ ପାଖରେ ଲୋକ ବି ନଥାନ୍ତି ସେତେବେଳେ।
ଜମା କାନ୍ଦନା, ଆଜି ଜଗନ୍ନାଥଙ୍କ କତିକି ଯାଇକି ମୁଁ ତୋତେ ନଣ୍ଡା କରି ମାର୍ଜନା କରିଦେବି, ତୁ ଆଉ ଡେରି କରନା, ଚାଲ। କିରେ, ତୁ ତ ପୁଣି ସେ ବାପା ମାଙ୍କର ପୁଅର ନାହିଁ, କିରେ ତୁ ତ ପୁଣି କିଛି କର୍ତ୍ତବ୍ୟ କରିବୁ ନା ନାହିଁ? I I ଯିବା, I Puri ଯିବା, ଆରେ I I I.
ଗଗନର ଇଚ୍ଛା ନଥିଲେ ବି ମାଲିକଙ୍କ ଇଚ୍ଛା ପାଇଁ ଗଗନ ମାଲିକଙ୍କ ସହିତ ପୁରୀ ଗଲା। ସେଠି ଲଣ୍ଡା ହେଇ ଜଗନ୍ନାଥ ଦର୍ଶନ କରି ନିଜକୁ ମୋକ୍ଷ କଲା। ତାପରେ ସେ ଘରକୁ ଫେରି ଆସିଲେ। ରାତିରେ ଗଗନ ଶୋଇପାରିଲାନି, ଚାକିରି ଛାଡ଼ିଦେଇ ପଳେଇ ଆସିଲା ଗୋଟେ ହୋଟେଲରେ କାମ କରିବାକୁ। ହୋଟେଲରେ ହୋଟେଲ ବୟ କାମ କଲା, ବାସନ କୁସନ ମାଜିଲା। କିନ୍ତୁ ହୋଟେଲ ମାଲିକଙ୍କ ସାନ ଭାଇ ଗଗନ ପ୍ରେମରେ ପଡ଼ିଗଲେ। ଗଗନ ବାଧ୍ୟ ହେଲା ସେଠି ଚାକିରି ଛାଡ଼ି ପଳେଇ ଆସିବାକୁ। ଆସି କ'ଣ କରିବ ନାଇଁ, ଏ ଯେଉଁ ରାସ୍ତାରେ ବ୍ୟାଣ୍ଡ ପାର୍ଟି ନାଚ, ତାରି ଭିତରେ ଜଏନ୍ କଲା। ସେଠି ଜଏନ୍ କଲା ସତ, କିନ୍ତୁ ଠକିଗଲା ଆଜ୍ଞା।
ସେତେବେଳେ ଡ୍ୟାନ୍ସ କଲାବେଳେ ଗୋଟେ ପୁଅ ଆସିକିରି ମୋତେ ରିକ୍ୱେଷ୍ଟ ବାରମ୍ବାର କରେ କି ଆପଣ ମୋତେ ଟିକେ ଭଲ ପାଆନ୍ତୁ, ମୁଁ ଆପଣଙ୍କୁ ସାଥିରେ ଜୀବନ ସାଥୀ ହେଇ ରହିବି। ବହୁତ ପ୍ରକାର ପ୍ରଲୋଭନ ମୋତେ ଦେଖେଇଲା। ତା ପ୍ରଲୋଭନ, ତା ମାୟାଟାକୁ ମୁଁ ବୁଝି ନପାରି ତାକୁ ମୁଁ ହଁ କରିଦେଇଥିଲି। କିନ୍ତୁ ସେ ମୋତେ ପ୍ରତ୍ୟେକ, ଯେମିତି ମୋ ମନ ଭିତରେ ଗୋଟେ ଝିଅର ଭାବନା ଅଛି, ସେ ମୋତେ ମନ୍ଦିରକୁ ନେଇକରି ଯିବ, କହିବ ଏଇଠି ତମେ ନିୟମ କରି କୁହ ମୋତେ କେବେ ବି ଭୁଲିବନି। ମୁଁ ସେମିତି ନିୟମ କରିଦେବି କି ମୁଁ ନିୟମ କରୁଛି ତମକୁ କେବେ ଭୁଲିବନି। ତାକୁ ଯେତେବେଳେ କହିବି ସେ ମୋତେ ଗୋଟେ ବାହାନା ଦେଖେଇଦେବ କି ହଁ, ମୁଁ ତମକୁ ତ ବହୁତ ଭଲ ପାଇବି କହିଲି, ଆଉ ତମ ମୁଣ୍ଡ ଛୁଇଁ କହୁଛି ବହୁତ ଭଲ ପାଇବି। କିନ୍ତୁ ଏମିତି ବାରମ୍ବାର ବାରମ୍ବାର ଏମିତି ସବୁବେଳେ ନିୟମ କରିଚାଲିଥାଏ। କିନ୍ତୁ ଯେତେବେଳେ ତାର ଅଭାବ ପଡ଼େ, ମୋଠୁ କିଛି ପଇସା ପତ୍ର ମାଗିନିଏ କି ଆଜି ଜୋତା ନାହିଁ, କାଲି ପ୍ୟାଣ୍ଟ ସାର୍ଟ ନାହିଁ, ଏସବୁ ମୋତେ ମାଗେ। କିନ୍ତୁ ମୋତେ ଭିତରେ ଭିତରେ ବହୁତ ଶୋଷଣ କରି ଚାଲିଥାଏ। କିନ୍ତୁ ଭଲ ପାଉଥାଏ, କିନ୍ତୁ ଶୋଷଣ କରୁଥାଏ।
ଶୁଣ, ମୁଁ ତମକୁ ବହୁତ ଭଲ ପାଏ, ମୋ ଜୀବନଠାରୁ ବି ଅଧିକା। ସତ କୁହ, ତମ ଜୀବନରେ ଆଉ କେହି ନାହାନ୍ତି ତ?
ମୋ ଜୀବନରେ ପୁଣି ଆଉ କିଏ? ମୁଁ ଜଣେ ଅନାଥ, ଅଚିହ୍ନା, ଅଜଣା। ତା ଛଡ଼ା ମୋତେ ତ ସମସ୍ତେ ମାଇଚିଆ, ହିଞ୍ଜଡ଼ା, ଛକା ଏସବୁ କହି ମୋତେ ବାରମ୍ବାର ବିରକ୍ତ କରାଉଛନ୍ତି। ତା ଛଡ଼ା ମୁଁ ତ ଝିଅ ନୁହେଁ, ମୁଁ ତ ଜଣେ କିନ୍ନର।
ଆରେ, କିଏ କହିଲା ତମେ ଝିଅ ନୁହେଁ? ତମେ ଝିଅଠାରୁ ବି ବହୁତ ସୁନ୍ଦର। ତମ କଥାବାର୍ତ୍ତାରୁ ଯାହା ଜଣାପଡ଼ୁଛି, ତମ ପ୍ରେମର ଏକ ଶିହରଣ। ଛୁଇଁଦେଲେ ଲାଜକୁଳି ଲତା ଭଳି ଝାଉଁଳି ପଡ଼ୁଛ। କୁହ, ତମେ ମୋତେ ଜୀବନ ଦେଇ ଭଲ ପାଇବ ତ?
ମୋ ଜୀବନରେ ମୁଁ ବହୁତ ଥକି ଯାଇଛି। ସାଇ ପଡ଼ିଶା, ସାଙ୍ଗ ସାଥୀ ସମସ୍ତେ ମୋତେ ଧୋକା ଦେଇଛନ୍ତି। ସମସ୍ତେ ଗୋଟେ ଗୋଟେ ସ୍ୱାର୍ଥପର, ସମସ୍ତେ ମୋ ସହିତ ଛଳନା କରିଛନ୍ତି, ସମସ୍ତେ।
ଆରେ, ତମକୁ ମୁଁ କହିଲି ନା, ମୋ ଜୀବନ ଠାରୁ ବି ତମକୁ ମୁଁ ଅଧିକା ଭଲ ପାଏ। ତମେ କହିଲ, ତମେ ମୋତେ ଭଲ ପାଇବ କି ନାହିଁ? ତା ନହେଲେ ମୁଁ ସତ କହୁଛି, ମୋ ଜୀବନ ମୁଁ ହାରିଦେବି।
ରୁହ, ରୁହ, ଶୁଣ, ତମ କଥା ଉପରେ ମୋର ଭରସା ଆସୁଛି, ବିଶ୍ୱାସ ଆସୁଛି। ତମେ ମୋ ଦେହ ଛୁଇଁକିରି କୁହ, ତମେ କେବେ ମୋତେ ପର କରିବନି। କୁହ ମୋ ଦେହ ଛୁଇଁ।
ମୁଁ ତମ ଦେହ ଛୁଇଁ କହୁଛି, ସାତ ଜନ୍ମ ଯାଏ ମୋ ବାହୁ ବନ୍ଧନରେ ମୁଁ ତମକୁ ବାନ୍ଧି ରଖିବି।
ମୁଁ ତାର ଏଇ ମାୟାକୁ ମୁଁ ବୁଝିପାରିଲିନି। ଯେତେବେଳେ ମୁଁ ଭଲ ପାଇବା ତାକୁ ଷ୍ଟାର୍ଟ କରିଦେଲି, ସେତେବେଳେ କ'ଣ କଲା ନା, ସେ ମୋଠୁ ଧୀରେ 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 ଦୂରେଇଗଲା। ଯେତେବେଳେ ଦୂରେଇଗଲା, ମୁଁ ତା ପାଖକୁ ଯେତେ ନିକଟତର ହେବା ପାଇଁ ଚାହିଁଲି, ସେ ମୋଠୁ ଦୂରେଇ ଦୂରେଇ ଗଲା। ସେଇ ଦୂରେଇ ଦୂରେଇ ଯିବାଟା ମୋତେ ଗୋଟେ ମାନେ ଯେତେବେଳେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା ଧୀରେ ଧୀରେ, ସେତେବେଳେ ମୋ ମାଇଣ୍ଡ ଗୋଟେ ରିଆକ୍ସନ୍ କଲା, ଆରେ ମୁଁ କ'ଣ କରିବି?
ମନ ଆଉ ଦେହ ଦୁଇଟି ଅଲଗା କଥା। ମନ ଯେଉଁଠି ପବିତ୍ର, ସେଠି ଗାଡ଼ିଆ ଜଳ ବି ଗଙ୍ଗା ପାଲଟି ଯାଏ। ଯେଉଁ ଘଟଣା ଚିନ୍ମୟୀ ଜୀବନରେ ଘଟିଲା, ସେ ଯଦି ଗୋଟେ ଝିଅ ଜୀବନରେ ଘଟିଥାନ୍ତା, ତାହେଲେ କଥାଟା ତ ଆଉ କ'ଣ ହେଇଥାନ୍ତା। ଯେହେତୁ ଚିନ୍ମୟୀ ଗୋଟେ କିନ୍ନର, ତା ପ୍ରତି ଲକ୍ଷ୍ୟ କରାଗଲା, ସିଏ ଅବହେଳିତ ହେଇଗଲା ନା। ଏବେ କିନ୍ତୁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି, ତୃତୀୟ ଲିଙ୍ଗର ମାନ୍ୟତା ପାଇଛି ସେ ସମାଜ। ତାଙ୍କର ସମାଜରେ ଭିତରେ ଗୋଟିଏ ସ୍ଥାନ ରହିଛି। ସେମାନେ ଆଜି ସମାଜ ଭିତରେ ଜଣେ ହେଇ ଗଣା ହେଇଛନ୍ତି, ଆଗକୁ ବଢ଼ିବାର ସାହସ ସେମାନେ ବାନ୍ଧିଛନ୍ତି। ଆଜି ଚିନ୍ମୟୀ ମନରେ ସ୍ତ୍ରୀ ହେବାର ଆଶା ନାହିଁ, ମା ହେବାର ସ୍ୱପ୍ନରେ ସେ ମଜବୁଲ, ସମାଜର ସେବାରେ ସେ ଉଦ୍ବୁଦ୍ଧ ହେଇଯାଇଛି।
ଯେକୌଣସି ଲୋକ ଯେଉଁଠି ଅସୁବିଧାରେ ପଡ଼ୁ, ମୁଁ ନିହାତି ତା ପାଖକୁ ଦେଖା କରିଯିବି। ସେ ମରିଯାଇଥିବା ଲୋକ ହଉ କି ବଞ୍ଚିଥିଲା ବେଳେ ଅସୁବିଧାରେ ପଡ଼ିଥାଉ କି ଖାଇବାକୁ ନ ପାଇଥାଉ, ଏମିତି କରି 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 ସମସ୍ତଙ୍କ ବିପଦରେ ଠିଆ ହେଲି। ତେଣୁ ଯେତେବେଳେ ସମସ୍ତଙ୍କ ବିପଦରେ ଠିଆ ହେଲି, ସେତେବେଳେ ତାଳଚେରର ପୁଷ୍ପଲତା ପ୍ରଧାନ ବୋଲି ଜଣେ ମହିଳା ମୋ ସଂସ୍ପର୍ଶରେ ଆସିଲେ। ସେ କହିଲେ, ଏତେ କାମ ଆପଣ କରୁଛନ୍ତି, କିନ୍ତୁ ଆମ ଗାଁରେ ସମସ୍ତେ ମଦ ପିଇକିରି, ଯେଉଁ ଦେଶୀ ଚୋରା ମଦ ପିଇକିରି ସମସ୍ତେ ସବୁ ଘର ଗଣ୍ଡଗୋଳ କରିଦେଉଛନ୍ତି। କିଏ ଛୋଟବେଳୁ ବିଧବା ହେଉଛି, କିଏ ମାଆକୁ ହାଣି ଦେଉଛି, ପାରିବାରିକ ଅଶାନ୍ତି ସବୁବେଳେ। ତେଣୁ ସିଏ ମୋତେ ଯେତେବେଳେ ତାଙ୍କ ମହିଳାଙ୍କ ସହିତ ସଂସ୍ପର୍ଶରେ ମିଶାଇଲେ, ଆମେ ଗୋଟେ ଟିମ୍ ଗଠନ କଲୁ। ସେ ଟିମ୍ରେ ପ୍ରାୟ 600 700 ମହିଳା ରହିଲେ। ଯେହେତୁ 600 700 ମହିଳା ରହିଲେ, ଗୋଟେ ମଦ୍ୟପ ଲୋକ ପାଖକୁ ଯିବୁ, ତାକୁ ମଦ ପିଇବା ପାଇଁ ଆମେ ବାରଣ କରୁ। ଯିଏ ମଦ ବିକୁଥିବ, ସେତେବେଳେ ଆମେ ତା ଭାଟିଟାକୁ ଭାଙ୍ଗିଦେବୁ, ନହେଲେ ନାହିଁ ତା ମଦ ଆଣିକିରି ପୋଲିସଙ୍କ ଉପସ୍ଥିତିରେ ଢାଳିଦେବୁ। ଏବେ ପ୍ରତ୍ୟେକ ମହିଳା, ପିଲା, ଯେକୌଣସି ପରିସ୍ଥିତିର ଲୋକ ହଉନା କାହିଁକି, ସମସ୍ତେ ଆସୁଛନ୍ତି ମୋ ପାଖକୁ, ତାଙ୍କ ସମସ୍ୟା କହୁଛନ୍ତି, ମୁଁ ତାଙ୍କ କଥା ଶୁଣୁଛି, ସମାଧାନ ମଧ୍ୟ କରୁଛି। ସେ ଯେକୌଣସି ସମସ୍ୟାରେ ଯଦି ସେ ପଡ଼ିଛି, ମୁଁ ତାକୁ ଯେମିତି ହେଲେ ସାହାଯ୍ୟ କରିବି ଏବଂ କରୁଥିବି, ମରିବା ପର୍ଯ୍ୟନ୍ତ ବି କରିବି।
ଆମ ପରିବାର ତରଫରୁ ଚିନ୍ମୟୀ ପାଖରେ ଆମର ମୁଣ୍ଡ ନଇଁ ଯାଉଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ତାଙ୍କ ଚଲାପଥ କୁସୁମିତ କରନ୍ତୁ। ଫେରିବାର ତ ସମୟ ହେଇଛି, ଫେରିଯିବି। ଆପଣମାନଙ୍କ ପାଖରେ ଏତିକି ଅଳି, ଯଦି ଏମିତି କିଛି କଥା ଆପଣମାନଙ୍କ ପାଖରେ ଥାଏ ଆମକୁ ନିଶ୍ଚୟ ଲେଖିବେ। ଆମ ଠିକଣା ଲେଖନ୍ତୁ।
ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।